ଜୟ ଜଗନ୍ନାଥ। ଓଡ଼ିଶାର ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଦେଖୁଛନ୍ତି, ଏଠି ବର୍ତ୍ତମାନ ଭାଇ ବସିଛନ୍ତି। ଆଉ କାଲି ଆଜ୍ଞା ଯେଉଁ ଘଟଣାଟି ଘଟିଲା, ସେ ଦୁଃଖଦାୟକ କଥା ତ ଆଜ୍ଞା କହିହେବନି। ଆପଣମାନଙ୍କୁ ମୁଁ ସମସ୍ତଙ୍କୁ ଏଇଥିପାଇଁ ସେ ଭିଜୁଆଲ୍ ପକେଇଲିନି ଯେ ଗୋଟେ ଛୋଟ ପିଲା ଯେତେବେଳେ ଏମିତି ପ୍ରକାରର ଗୋଟେ ଦୁର୍ଘଟଣା ଘଟିଲା, ଯାହାକି ତା ଦେଖେଇବା ଅସମ୍ଭବ। ତେଣୁ ଆମେ ଏତିକି କହିବୁ, କାଲିଠାରୁ ଆମ ଏପଟ ଅଞ୍ଚଳରେ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, କାହାରି ବି ମନ ଭଲ ନାହିଁ। ଆଉ ଭାଇ, ତମେ କେତେବେଳେ ଶୁଣିଲ?
ମୁଁ ଶୁଣିଲାଠୁ ସନ୍ଧ୍ୟା ହେଇଥିଲା 5ଟା।
କେମିତି କ'ଣ ସେଠି ଅନୁଭବ କଲ ତମେ, ସେ ଯେଉଁ ପିଲା ସବୁ ସାଙ୍ଗସାଥି ପିଲା କାନ୍ଦିକି ଗଲେ?
ନାଇଁ, ସେ ଘରେ ତ ଝିଅ କହିଲା, ଆଉ ସେ ଝିଅ ସାନ ଭାଇ ଝିଅ କହିଲା, ଆଉ ଆଖିରେ ଜାଣିଲି ଶୁଣିଥିଲି କାଲି।
ଆଜ୍ଞା ଦର୍ଶକ, ଆପଣ ଶୁଣୁଥିବେ, ବର୍ତ୍ତମାନ ସମସ୍ତେ ଯେତେବେଳେ ଶୁଣିଲେ ସେ ଜିନିଷ ଜାଗାରେ, ସେ ଷ୍ଟେଜ୍, ସେ ଯେଉଁ ଜାଗାରେ ଆକ୍ସିଡେଣ୍ଟ ହେଇଥିଲା ସେ ଜାଗାରେ ପହଞ୍ଚିକିରି ଆପଣ ସେ ସିଚୁଏସନ୍ ଦେଖିଲେ ଆପଣ ମଧ୍ୟ ଗୋଟେ ମିନିଟ୍ ସମ୍ଭାଳି ପାରିବେନି। ତେଣୁ ମୁଁ ଏତିକି କହିବି, ଆପଣମାନେ ସିଧାସଳଖ ଏଠି ଭାଉଜ ଆମର ବସିଛନ୍ତି, ଦେଖୁଥିବେ, ସିଏ ବି କାଲିଠୁ ତାଙ୍କ ମନ ବି ସବୁ ଭଲ ନାହିଁ। ସମସ୍ତେ ଆମ ଏପଟ ଅଞ୍ଚଳରେ ଯେତେ ଅଛନ୍ତି ସମସ୍ତଙ୍କ ମନ ବହୁତ ଦୁଃଖ। ଆଉ କେହି କେବେ ଭାବିନଥିଲେ ଏମିତି ଗୋଟେ ଘଟଣା ଘଟିବ ହେଲା। ଆଉ ଏ ସମସ୍ୟା ନେଇକରି କାହାରି ମନ ବି ଭଲ ନାହିଁ। ତେଣୁ ମୁଁ ଏତିକି ସମସ୍ତଙ୍କୁ ଅନୁରୋଧ କରୁଛି, ଯେତେ ଛୋଟ ପିଲା ଅଛନ୍ତି ତାଙ୍କ ଉପରେ ସମସ୍ତେ ଗୁରୁତ୍ୱ ଦିଅନ୍ତୁ। 4 ଜଣ 5 ଜଣ ବୟସ୍କ ବ୍ୟକ୍ତି ଯେଉଁମାନେ ବୟସ ହେଇଗଲା ସେମାନେ ଚାଲିଗଲେ ଯେତିକି ନ ବାଧିବ ଆଜ୍ଞା, ଜଣେ ଛୁଆ ଚାଲିଗଲେ ବହୁତ ବାଧିବ। ତେଣୁ ସମସ୍ତେ ନିଜ ନିଜ ଛୁଆମାନଙ୍କୁ ଗୁରୁତ୍ୱ ଦିଅନ୍ତୁ। ଏବଂ ଆମ ଏରିଆ କାଲିଠୁ ଶାନ୍ତି ବି ନାହିଁ, ମାନେ ଟୋଟାଲି ସମସ୍ତେ କେହି ଆଖିରେ ନିଦ ନାହିଁ, କାହାର ନିଦ ହଜିଯାଇଛି। ଆଉ 2 ଜଣ ପିଲାଙ୍କୁ ହରେଇକି ଆମ ଅଞ୍ଚଳରେ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଆଉ ଆପଣ ତ ଜାଣିଥିବେ କାଲି ଯେଉଁପରି ସବୁ ସମସ୍ୟା ଘଟିଲା ଏବଂ ସେ ବିବରଣୀଟା ମୁଁ ଆପଣଙ୍କୁ ଏତିକି ହିଣ୍ଟସ୍ ମାରୁଛି। ଜଷ୍ଟ ମୁଁ ବଳଙ୍ଗା ଥାନା I ସାର୍ଙ୍କ ସାଙ୍ଗରେ କଥା ହେଉଥିଲି। I sir, Balanga ଥାନାର I sir ମୋ ସହିତ କଥା ହେଉଥିଲେ। ମୁଁ ଫୋନ୍ କାଟିବାର ଦଶ ବା ମୁଁ କାଟିବାର ଫୋନ୍ ସାର୍ଙ୍କ ସହିତ କଥା ହେଇକି ମୁଁ ଫୋନ୍ 10-12 ମିନିଟ୍ ଖଣ୍ଡେ ଯାଇଛି। ମୋର ଗୋଟେ ସାଙ୍ଗ ବସିଥିଲା, ସିଏ ଗଲା ସେଠି ଯାଇକିରି, ସେ ଆଗରେ ଗୋଟେ ଛକ ଆମର ଅଛି ସେଠି, ସେ ପିଲାମାନେ ମଧ୍ୟ ସେଠି ଆସିକି କ'ଣ କିଣାକିଣି କରୁଥିଲେ। ମୋ ସାଙ୍ଗଟି ମଧ୍ୟ ସେଠି ଥିଲା, ତେଣୁ ତାକୁ ମୁଁ ପଠେଇଥିଲି। ସିଏ ଆସିକି ଯେତେବେଳେ ସିଚୁଏସନ୍ ସବୁ ଲକ୍ଷ୍ୟ କରିକି ମୋତେ କହିଲା, ମୁଁ ସେ ଜିନିଷ ଶୁଣିଲି। ଆଜ୍ଞା, ଗୋଟେ ପରିସ୍ଥିତି ଯେତେବେଳେ ସଙ୍କଟପୂର୍ଣ୍ଣ ଘଟିଛି ସେ ଜାଗାରେ ଆଗ ପିଲାଙ୍କର ଜୀବନ ବଞ୍ଚାଇବାଟା ନିହାତି ଆବଶ୍ୟକତା। ଆଜ୍ଞା, ଭିଡ଼ିଓ କରିବାଟା ନିହାତି ଆବଶ୍ୟକତା ନୁହଁ। ଭିଡ଼ିଓ କରିକି ସୋସିଆଲ ମିଡ଼ିଆରେ କିମ୍ବା ନ୍ୟୁଜ୍ରେ ପକାଇବାଟା ବଡ଼ ଜିନିଷ ନୁହଁ। ପ୍ରଥମେ ସେ ପିଲାଙ୍କ ଜୀବନ କେମିତି ବଞ୍ଚିବ ସେଥିପ୍ରତି ସମସ୍ତେ ଗୁରୁତ୍ୱ ଦିଅନ୍ତୁ। ସାଙ୍ଗେ ସାଙ୍ଗେ ଖାଲି ଗୋଟେ କେଉଁଠି ଆକ୍ସିଡେଣ୍ଟ ହେଲେ ଆମେ ଖାଲି ନ୍ୟୁଜ୍ କେମିତି କରିକି ନ୍ୟୁଜ୍ ପକାଇବା, ଭାଇରାଲ କରିବା, ସେସବୁ ଜିନିଷ ଉପରେ ଗୁରୁତ୍ୱ ନ ଦେଇକି ସମସ୍ତେ ମନେ ରଖନ୍ତୁ, ଆଗ ପିଲାର ଜୀବନ ବଞ୍ଚାଇବା ପାଇଁ ସମସ୍ତେ ଚେଷ୍ଟା କରନ୍ତୁ। ଗୋଟେ ଛୋଟ ପିଲା, ଛୋଟ ପିଲାଙ୍କର ସେମାନେ ଦୁନିଆ କ'ଣ ଜାଣିନାହାନ୍ତି, ସେ ଦୁନିଆ ଦେଖିନାହାନ୍ତି, ତାଙ୍କର ଲାଇଫ୍ ଆରମ୍ଭ ହେଇନି ବର୍ତ୍ତମାନ ଯେତେବେଳେ ଏଭଳିଆ ସିଚୁଏସନ୍ ଘଟୁଛି। ଏସବୁ ଜିନିଷ ଉପରେ ସମସ୍ତେ ଓଡ଼ିଶାର ଜନସାଧାରଣ ସମସ୍ତେ ସଚେତନ ହୁଅନ୍ତୁ। ଏବଂ ଦୁଃଖରେ ନିହାତି କହିବାକୁ ପଡ଼ୁଛି, ଆପଣମାନେ ଜାଣୁଥିବେ, ମାନେ ଭାଉଜ ବସିଛନ୍ତି, ଦେଖାଉଛି ମାଆ ମାନଙ୍କର ମନ କେତେ କଷ୍ଟ ହେଉଥିବ। ସେ ବି ମା, ସେ ବି ପିଲା ଜନ୍ମ କରିଛନ୍ତି ହେଲା, ସମସ୍ତଙ୍କ ଆଖିରୁ ଲୁହ ଗଡ଼ୁଛି। ଆଜ୍ଞା, କାଲିଠୁ କେହି ବି ଶାନ୍ତିରେ ନାହାନ୍ତି। ଆମରି ଅଞ୍ଚଳ, ଆମରି ଏରିଆର ଛୁଆ, ସେମାନଙ୍କ ଭବିଷ୍ୟତ ପାଇଁ ସମସ୍ତେ ଚେଷ୍ଟା କରିବା ଆବଶ୍ୟକତା ଅଛି। ତେଣୁ ଯେତେ ଯେଉଁଠି ଅଲ୍ ଓଡ଼ିଶା ଭିତରେ ମୁଁ ସମସ୍ତଙ୍କୁ କହୁଛି, ସମସ୍ତେ ଟିକେ ଗାଡ଼ି ଚଲେଇଲା ସମୟରେ ଟିକେ ସତର୍କତା ଅବଲମ୍ବନ କରନ୍ତୁ, ପିଲାଙ୍କ ଉପରେ ଗୁରୁତ୍ୱ ଦିଅନ୍ତୁ। ଆପଣମାନେ ଯେଉଁ ଦୂରଦାର ଧୁମଧାମ ଭୁସ୍ ଭାସ୍ କରି ଗାଡ଼ି ନେଇକି ଯାଉଛନ୍ତି ସବୁ, ସେ ସମୟରେ ଟିକେ ଚିନ୍ତା କରନ୍ତୁ ଯେ ଆମ ପଛରେ କିଏ ଅଛି, ଆମ ଆଗରେ କିଏ ଅଛି। ପିଲାମାନଙ୍କ ଲାଇଫ୍ କି ଜୀବନ ସହିତ କେତେବେଳେ କ୍ଷୟ ଖେଳନ୍ତୁ ନାହିଁ। ପିଲାମାନେ ହେଉଛନ୍ତି ଏ ଦେଶର ଭବିଷ୍ୟତ, ତାଙ୍କୁ ନେଇକି ଦେଶ ଆଗେଇବ। ତେଣୁ ବୟସ୍କ ଯେଉଁମାନେ ହେଇଗଲେ 50 ବର୍ଷ, 40 ବର୍ଷ, 60 ବର୍ଷ, ସେମାନେ ବୟସ୍କ ବ୍ୟକ୍ତି 5 ଜଣ 10 ଜଣ ଚାଲିଗଲେ ବି ଯେତିକି ମନ ଦୁଃଖ ନ ହେବ ଆଜ୍ଞା, ଯଦି ଗୋଟେ ଛୋଟ ଛୁଆ ଚାଲିଯାଏ ବହୁତ ବାଧିବ। କାରଣ ଛୋଟ ଛୁଆମାନେ ହିଁ ଆମର ମେରୁଦଣ୍ଡ। ତାଙ୍କ ଉପରେ ଅଲ୍ ଓଡ଼ିଶାର ସମସ୍ତ ଦର୍ଶକ ବନ୍ଧୁ ମୁଁ ଏତିକି ନିବେଦନ କରି, ପ୍ରତ୍ୟେକ ଅଞ୍ଚଳରେ ସମସ୍ତେ ଯେଉଁମାନେ ଗାଡ଼ି ସବୁ ଚଲାଉଛନ୍ତି, ଗାଡ଼ି ଡ୍ରାଇଭର ଭାଇମାନଙ୍କୁ ଅନୁରୋଧ କରୁଛି, ସେମାନେ ସଚେତନ ହୁଅନ୍ତୁ। ଏବଂ ବାଇକ୍ ଚାଳନ, ଯେଉଁମାନେ ବାଇକ୍ ଚଲାଉଛନ୍ତି, ନିଜର ଘରର ଛୁଆମାନଙ୍କୁ ନେବା ଆଣିବା କରୁଛନ୍ତି, ସେମାନେ ବି ଟିକେ ଦାୟିତ୍ୱ ସହକାରେ ଗାଡ଼ି ଚଲାନ୍ତୁ। ଗାଡ଼ି ଚଲେଇଲା ସମୟରେ ସଦାବେଳେ ନଜର ରଖନ୍ତୁ, ଆମ ଆଗରେ କିଏ, ଆମ ପଛରେ କିଏ। ଯେମିତି ଗାଡ଼ି ଚଲେଇବା କଥା ସେଇ ଟାଇପ୍ର ଚଲାନ୍ତୁ। ପିଲାଙ୍କ ଜୀବନ ସହିତ କେତେବେଳେ କ୍ଷୟ ଖେଳନ୍ତୁ ନାହିଁ। ଏସବୁ ଜିନିଷ ହେଲା ମାନେ ଯଦି ନିଜର ନିଜ ଉପରେ ନିଜର ଦାୟିତ୍ୱ ନ ଦେବ, ଯଦି ଗୁରୁତ୍ୱ ନ ଦେଇକିବ ଗାଡ଼ିକି ମନ ଇଚ୍ଛା ଚଲେଇବ, ତାହେଲେ ସବୁବେଳେ ବିପଦ ସଦାବେଳେ ମାଡ଼ି ଆସିବ ଏବଂ ପିଲାଙ୍କର ଜୀବନ ସଦାବେଳେ ଏମିତି ଯିବ। ତେଣୁ ଏସବୁ ଜିନିଷ ଯେମିତି ନ ହଉ, ଆଗାମୀ ଦିନରେ ସମସ୍ତେ ସଚେତନ ହୁଅନ୍ତୁ। ଆଉ ଗାଡ଼ି ନେଇକି ଯିବା ସମୟରେ ଟିକେ ସଦାବେଳେ ସାବଧାନ ଅବଲମ୍ବନ କରନ୍ତୁ। କାରଣ ଯେଉଁ ଟିକିଏ ଭୁଲ ପାଇଁ ପିଲାଙ୍କ ଦୁଇ ଦୁଇ ଜଣ ପିଲାଙ୍କ ଜୀବନ ଚାଲିଯାଇଛି। କାଲି ଆମ ବଳଙ୍ଗା ଗଡ଼ଚନ୍ଦପୁର ଅଞ୍ଚଳ ଏରିଆରେ କେହି ବି ଶାନ୍ତିରେ ଶୋଇନାହାନ୍ତି, ସମସ୍ତେ ଅଶାନ୍ତି, ସମସ୍ତେ କାନ୍ଦୁଛନ୍ତି। ଏବଂ 2 ଜଣ ପିଲାଙ୍କୁ ହରାଇକିରି କେତେ ଯେ ମା ବାପା ମାନେ କେତେ ଅଶାନ୍ତିରେ କାଲି ଅଛନ୍ତି, କାହାରି ମନରେ ଟିକିଏ ବି ଖୁସି ନାହିଁ। ତେଣୁ ସମସ୍ତଙ୍କୁ ଅଲ୍ ଓଡ଼ିଶାର ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ବର୍ତ୍ତମାନ ଏଇଭଳିଆ ସିଚୁଏସନ୍ ଯେମିତି ଆଗାମୀ ଦିନରେ ନ ହେବ। ସମସ୍ତେ ଯେତେ ଅଲ୍ ଓଡ଼ିଶାରେ ଯେତେ ଡ୍ରାଇଭର ଅଛନ୍ତି, ଡ୍ରାଇଭର ଭାଇମାନଙ୍କୁ ଅନୁରୋଧ କରିବି, ଆପଣମାନେ ମଧ୍ୟ କିଛି ଭୂମିକା ଅଛି। ଆପଣମାନେ ଯେତେ ଗାଡ଼ି ନେଉଛନ୍ତି, ଟିକେ ପିଲାମାନେ ଯଦି ଆଗରେ ଥିବେ, ଆପଣ ଦେଖୁଥିବେ, ଆପଣ ଟିକେ ଗାଡ଼ି ସେ ସମୟରେ ସ୍ଲୋ କରନ୍ତୁ। ଏବଂ ପିଲାମାନଙ୍କ ଜୀବନ ପ୍ରତି ଆପଣମାନଙ୍କର ମଧ୍ୟ ଅଧିକାର ଅଛି। ସମସ୍ତଙ୍କ ଚାହିଁଲେ ପିଲାମାନେ ସୁରକ୍ଷିତ ରହିପାରିବେ। ଛୋଟ ଛୁଆ ହେଉଛନ୍ତି ଆମ ଦେଶ, ଆମ ରାଜ୍ୟର ଭବିଷ୍ୟତ। ସେମାନଙ୍କ ଉପରେ ନିହାତି ସମସ୍ତେ ଗୁରୁତ୍ୱ ଦିଅନ୍ତୁ। କାହାରି ମନ କାଲିଠାରୁ ଭଲ ନାହିଁ, ସମସ୍ତେ ଦୁଃଖିତ ଅବସ୍ଥାରେ ଅଛନ୍ତି। ଆଉ କେହି ଏମିତି କେବେ ଦୃଶ୍ୟ ଆମେ ଦେଖିନଥିଲୁ, ଆମର ଜୀବନ ଭିତରେ ଆମେ କେବେ ଏମିତି ଲକ୍ଷ୍ୟ କରିନଥିଲୁ, ଆମ ଏରିଆରେ ଏମିତି କେବେ ଘଟିନଥିଲା। କାଲି ଯେଉଁଭଳିଆ ସିଚୁଏସନ୍ ଘଟିଲା, ତାହା ଏକ ଦୁଃଖ ବିଦାୟକ ଜିନିଷ। ସେ ଜିନିଷ ସମ୍ପୂର୍ଣ୍ଣ ବୟାନ କରିହେବନି କି ସମ୍ପୂର୍ଣ୍ଣ ଭିଜୁଆଲ୍ ବି ଦେଇହେବନି। ମୁଁ ଅଳ୍ପ ମାତ୍ରାରେ ଭିଜୁଆଲ୍ ଦେଇଛି, ଆପଣ ଦେଖିବେ। ବର୍ତ୍ତମାନ ଏଭଳିଆ ସିଚୁଏସନ୍ ଯେମିତି ଆଗାମୀ ଦିନରେ ନ ହେଉ, ସେଥିପ୍ରତି ସମସ୍ତେ ସତର୍କ ଦିଅନ୍ତୁ। ଆଉ ଏ ଦୁଃଖ ଜିନିଷ ଯେମିତି ଭଗବାନ ଜଗନ୍ନାଥ କରନ୍ତୁ, ଛୋଟ ପିଲାଙ୍କର ଜୀବନ ଉପରେ ଏମିତି କିଛି ଆଘାତ ନ ଆସୁ, ଆଉ ଯାହାଫଳରେ ଆମେମାନେ ଯେତେ ଚେଷ୍ଟା କଲେ ବି ଆଉ ଜୀବନ ଫେରେଇ ଆଣିପାରିବେ ନାହିଁ। ତେଣୁ ସବୁବେଳେ ଗୁରୁତ୍ୱ ଦିଅନ୍ତୁ, ପିଲାମାନଙ୍କ ଜୀବନ ଉପରେ ଗୁରୁତ୍ୱ ଦେବାର ନିହାତି ଆବଶ୍ୟକତା ରହିଛି। ସେମାନେ ହେଉଛନ୍ତି ଆମ ଦେଶର ଭବିଷ୍ୟତ, ଆମ ରାଜ୍ୟର ଭବିଷ୍ୟତ, ସେମାନେ ହେଉଛନ୍ତି ଆମ ଦେଶର ମେରୁଦଣ୍ଡ। ତାଙ୍କୁ ପିଲାମାନଙ୍କ ଉପରେ ସମସ୍ତେ ଯେତେ ଗାଡ଼ି ଚାଳନା ବା ଡ୍ରାଇଭର ଭାଇ ଅଛନ୍ତି, ସମସ୍ତେ ଛୁଆମାନେ ଯାଉଥିବା ସମୟରେ ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଛୁଆମାନେ ଯାଉଛନ୍ତି, ସ୍କୁଲ ଫେରୁଛନ୍ତି, ଆପଣ ଦେଖୁଛନ୍ତି, ସେଇ ସମୟରେ ଟିକେ ଗାଡ଼ି ସ୍ଲୋ ନିଅନ୍ତୁ। ସମସ୍ତେ ଯଦି ସବୁ ଡ୍ରାଇଭର ଭାଇ, ବାଇକ୍ ବୋଲେରୋ ହୁଅନ୍ତୁ, ବାଇକ୍ ହୁଅନ୍ତୁ, ଅଟୋ ହୁଅନ୍ତୁ, ଯେତେ ଗାଡ଼ି ଡ୍ରାଇଭର ଭାଇମାନେ ଅଛନ୍ତି, ସମସ୍ତେ ଟିକେ ପିଲାମାନେ ଯାଉଥିଲା ସମୟରେ ଟିକେ ସତର୍କତାର ଗାଡ଼ି ନିଅନ୍ତୁ। ପିଲାମାନଙ୍କ ଜୀବନ ଉପରେ ଯେମିତି ବିପଦ ନ ଆସୁ। ଆମର ଆମ ଦେଶ, ଆମ ପିଲା, ଆମ ରାଜ୍ୟ, ଆମ ଦେଶର ପିଲାମାନେ ହେଉଛନ୍ତି ଆମ ଦେଶର ଭବିଷ୍ୟତ, ଦେଶର ମେରୁଦଣ୍ଡ। ତାଙ୍କ ଉପରେ ଗୁରୁତ୍ୱ ଦେବାର ନିହାତି ଆବଶ୍ୟକତା ରହିଛି। ତେଣୁ ମୁଁ ଏତିକି ଶେଷରେ କହିବି, ସମସ୍ତେ ଯେତେ ମା' ମାନେ ସବୁ ଛୁଆମାନଙ୍କୁ ଜନ୍ମ କରିଛନ୍ତି, ବାପାମାନେ ସେମାନେ ସଦାବେଳେ ଜାଣିଛନ୍ତି ପିଲା ତାଙ୍କ ପାଇଁ ଯେତେ ଖରାପ ହେଉ, ଯାହା ବି ହେଉ, ଗୋଟେ ପିଲା କେତେ କଷ୍ଟରେ ସେମାନେ ଛୋଟରୁ ବଡ଼ କରିଥିବେ। ତେବେ ସେ ଏହିପରି ସେ ଆକ୍ସିଡେଣ୍ଟ ହେବ, ଏପରି ଧକ୍କାରେ ତାଙ୍କର ଜୀବନ ଚାଲିଯିବ, ସେତେବେଳେ କୌଣସି ମା ବାପା ଧୈର୍ଯ୍ୟ ଧରିବେନି। ତେଣୁ ସମସ୍ତ ପିଲା, ସମସ୍ତ ପିଲା ସମସ୍ତଙ୍କର ପିଲା, କାହାର ଆଜ୍ଞା ନୁହଁ। ଆପଣଙ୍କ ତାଙ୍କ ପିଲା ବି ଆପଣଙ୍କର, ଆପଣଙ୍କ ପିଲା ବି ତାଙ୍କର। ଆପଣଙ୍କ ପିଲାଙ୍କୁ ସଦା ପିଲା ଭଳିଆ ଦେଖନ୍ତୁ। ପାତର ଅନ୍ତର ଏଥିରେ କିଛି ନାହିଁ ଆଜ୍ଞା। ସମସ୍ତଙ୍କର ପିଲା, ସମସ୍ତଙ୍କ ପିଲାଙ୍କ ଉପରେ ସମସ୍ତଙ୍କର ଅଧିକାର ଅଛି। ସମସ୍ତେ ଚାହିଁଲେ ସମସ୍ତଙ୍କ ପିଲା ସୁରକ୍ଷିତ ରହିପାରିବେ। କୌଣସି ପିଲା ଯେମିତି କିଛି ଅସୁବିଧା ଦୁର୍ଘଟଣା ନ ହେବ, କେମିତି ଶାନ୍ତିରେ ସେମାନେ ରୋଡ଼ ସ୍କୁଲ ଫେରୁଥିବା ସମୟରେ, ଟ୍ୟୁସନ୍ ଫେରୁଥିବା ସମୟରେ, ସେ ସମୟରେ ଆପଣମାନେ ଯେତେ ଯିଏ ଗାଡ଼ି ଚାଳନା କରୁଛନ୍ତି, ଗାଡ଼ି ଚଲାଇଲା ସମୟରେ ଟିକେ ନିଜର ସାବଧାନ ଅବଲମ୍ବନ କରନ୍ତୁ। ଓଡ଼ିଶା ଦର୍ଶକ ବନ୍ଧୁମାନଙ୍କୁ ମୁଁ ସମସ୍ତଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଛି, ପିଲାମାନଙ୍କ ଉପରେ ପୁରା ସମ୍ପୂର୍ଣ୍ଣ ଗୁରୁତ୍ୱ ଦିଅନ୍ତୁ। ଛୋଟ ପିଲାଙ୍କ ଉପରେ ଯେମିତି ଆଘାତ କିଛି ନ ହେଉ, ଆପଣମାନଙ୍କର ଆଘାତ ଖାଆନ୍ତୁ, ତାଙ୍କୁ ବରଂ ସୁରକ୍ଷିତ ଦିଅନ୍ତୁ, ସେଥିରେ ଆମର ବହୁତ ପୁଣ୍ୟ ହେବ। କାରଣ ଛୋଟ ପିଲା ଆମର ଦେଶ, ରାଜ୍ୟ, ଆମ ସାରା ବିଶ୍ୱର ସେମାନେ ହେଉଛନ୍ତି ମେରୁଦଣ୍ଡ। ସେମାନଙ୍କୁ ନେଇକି ଆଗାମୀ ଦିନରେ ଆହୁରି ଅନେକ କିଛି ଯୋଜନା ହେବ। ସେମାନେ ସଂସାର କ'ଣ ଜାଣିନାହାନ୍ତି, ଦୁନିଆ କ'ଣ ଦେଖିନାହାନ୍ତି। ତାଙ୍କୁ ଏ ଦୁନିଆକୁ ଯେତେ ଆସିଛନ୍ତି, ସେମାନଙ୍କୁ କେମିତି ସେ ଛୋଟରୁ ବଡ଼ ହେବେ, ତାଙ୍କୁ କେତେ କଷ୍ଟ କରି ତାଙ୍କ ମା ବାପାମାନେ ଗଢ଼ିଛନ୍ତି। ତା ମାନେ ନୁହେଁ ଯେ ମା ବାପାମାନେ ସବୁବେଳେ ଜଗିକି ବାହାରେ ରହିବେ, ପିଲାମାନେ ବାହାରକୁ ଆସିବେ। ତେଣୁ ବାହାରକୁ ଆସିଲା ପରେ ବାହାର ପବ୍ଲିକ ଲୋକ, ଜନସାଧାରଣଙ୍କର ନିହାତି କର୍ତ୍ତବ୍ୟ ରହିଛି। ସମସ୍ତଙ୍କର ସହଯୋଗରେ ହିଁ ପ୍ରତ୍ୟେକ ପିଲା କିଛି ଅସୁବିଧା ହେବନି। ସମସ୍ତେ ଯଦି ଠିକ୍ ଭଲ ଭାବରେ ଗାଡ଼ି ଚାଳନା କରିବେ ଏବଂ କୌଣସି ଅସମତା ଲାଇନ୍ ବେଲାଇନ୍ ନ କରିବେ, ଗାଡ଼ି ଠିକ୍ ଲାଇନ୍ରେ ନେବେ, ତାହେଲେ ପିଲାମାନଙ୍କୁ ନିର୍ଦ୍ଦେଶନ ଦେଇପାରିବେ ଯେ ଆପଣମାନେ କାହିଁକି ଆଡ଼ିକି ଆସିଲେ, ଛାଡ଼ିକି ଯାଆନ୍ତୁ। ପିଲାମାନେ ଯଦି କୌଣସି ରାସ୍ତାକୁ କିଏ ବାହାରକୁ ଆସୁଛି ବି, ଆପଣମାନେ ଗାଡ଼ି ରଖିକି ବି ତାଙ୍କୁ ବୁଝେଇ ପାରିବେ, ଛୁଆମାନଙ୍କୁ ବୁଝେଇବେ, ଏପଟକୁ ଆସନ୍ତୁନି, ବାଁ ପଟକୁ ଯାଆନ୍ତୁ। ଏସବୁ ଦିଗ୍ଦର୍ଶନ ଦେବାର ନିହାତି ଆବଶ୍ୟକତା ରହିଛି। ଏହାଦ୍ୱାରା ପ୍ରତ୍ୟେକ ପିଲା ସଚେତନ ହେବେ ଏବଂ ଆମ ଓଡ଼ିଶାର ଏବଂ ଦେଶର ଯେତେ ପିଲା ଅଛନ୍ତି ସମସ୍ତେ ସୁରକ୍ଷିତ ରହିବେ। ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।